ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ହେଲା ପଜଲ୍ ନମ୍ବର 3, ସ୍କ୍ରିନ୍ ଉପରେ ଅଛି। ଆକୁ ପ୍ରଥମେ ପଜ୍ କରନ୍ତୁ, ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ କମେଣ୍ଟରେ ମେନସନ୍ କରନ୍ତୁ କାଇଣ୍ଡଲି ଯେ ତୁମକୁ ବନେଇବା ପାଇଁ କେତେ ସମୟ ଲାଗୁଛି, କାରଣ ଯେତେ କମ୍ ସମୟ ଲାଗିବ ସେତେ ବେଟର୍, ବୁଝିହେଲା? ଆଉ ଯେଉଁମାନେ ନ ବନେଇ ପାରୁଛନ୍ତି, ଗୋଟେ ଗୋଟେ ପଜଲ୍ ମୁଁ ଅପଲୋଡ଼ କରୁଛି, ତାକୁ ଦେଖିକି ଶିଖନ୍ତୁ। ଶିଖି ସାରିଲା ପରେ ତୁମେ ବି ସ୍ପିଡ଼ରେ ବନେଇ ପାରିବ। ଓକେ, ତ ଫାର୍ଷ୍ଟ ସ୍କ୍ରିନ୍ରେ ପଜ୍ କର, ଦେନ୍ ବନାଅ। ଓକେ, ଷ୍ଟାର୍ଟ। ତ ସ୍କ୍ରିନ୍ ଉପରେ ଯେଉଁ କୋଶ୍ଚିନ୍ଟା ଦେଖିଲେ 3 ନମ୍ବର ପଜଲ୍ର, I Hope ଏଇଟା ସବୁ କରିସାରିଥିବେ। ଆଉ ଯଦି ନ କରିଛନ୍ତି, ଆପ୍ରୋଚ୍ ଦେଖନ୍ତୁ, ଶିଖନ୍ତୁ। ଓକେ, ତ ଲେଟ୍ ଷ୍ଟାର୍ଟ। ସୋ କୋଶ୍ଚିନ୍ କ'ଣ କହିଛି ଆମର ନା, cleanliness survey was conducted at six different location among Bhopal, Ranchi, Jaipur, Shimla, Patna and Mumbai. ଆମେ ଡେ ବାଇ ଡେ ଆର ସ୍ପିଡ଼କୁ ଇନକ୍ରିଜ୍ କରିବା। ଓକେ, ତ କହିଲା ଏଠି ମୋତେ କ'ଣ ନା ଛଅଟା ଲୋକେସନ୍ରେ ଆମର କ୍ଲିନଲିନେସ୍ ସର୍ଭେ ହେବ। ଠିକ୍ ଅଛି। These surveys were conducted on 4 and 17th of three different month. ତିନିଟା ମନ୍ଥ ଦେଲା, ଜୁନ୍, ଅଗଷ୍ଟ ଆଉ ଅକ୍ଟୋବର, ଆଉ ଦୁଇଟା ଡେଟ୍ ଦେଲା ଯେ ପ୍ରତି ମାସର ଜୁନ୍ର 4 ତାରିଖରେ ଆଉ 17 ତାରିଖରେ, ଅଗଷ୍ଟର 4 ତାରିଖରେ 17 ତାରିଖରେ ଆଉ ଅକ୍ଟୋବରର 4 ତାରିଖରେ 17 ତାରିଖରେ କ'ଣ ହେବ? କ୍ଲିନଲିନେସ୍ ସର୍ଭେ ହେବ। Such that no two survey conducted on the same date of a month. ଏଠି କହିଲା ଯେ ଗୋଟେ ମାସରେ, ମାନେ ଗୋଟେ ସେମ୍ ଡେଟ୍ରେ, ମାନେ 4ର ଦୁଇଟା ଜାଗାରେ ହେବନି। ଜୁନ୍ରେ ହେବ ମାନେ କ'ଣ 4 ଆଉ 17ରେ ହେବ। ସେମିତି ଅଗଷ୍ଟରେ ହେବ ତ 4 ଆଉ 17ରେ ହେବ। ଅକ୍ଟୋବରରେ ହେବ ତ 4 ଆଉ 17ରେ ହେବ। ତ ଫାଷ୍ଟ ଆମେ କ'ଣ କରିବା ନା ଆମେ ମନ୍ଥକୁ ନୋଟିସ୍ କରିଦେବା। ତ ଫାଷ୍ଟ ଲେଖିଦେବା କ'ଣ? ଜୁନ୍। ଜୁନ୍ ପରେ ଆସେ କ'ଣ ଆମର ନା ଅଗଷ୍ଟ। ତାପରେ ଲେଖିବା କ'ଣ ଆମେ ନା ଅକ୍ଟୋବର। ଓକେ, ଲେଖିଦେଲେ। ଆଉ 4 ଆଉ 17ରେ କହିଛି, ତ ଆମେ କ'ଣ କରିଦେବା? ଫାଷ୍ଟ କଥା ଆମେ କ'ଣ କରିବା ନା କ'ଣ କରିବା ନା ଜୁନ୍ଟା ତୁମର କେତେ ନା 30, ତୁମେ 30 ଲେଖିଦେଲେ। ଅଗଷ୍ଟଟା କେତେ? 31। ଅକ୍ଟୋବରଟା ବି 31। ଓକେ, ତ 4 ଆଉ 17, ତ 4 ହେଲା 17, ସେମିତି 4 ହେଲା 17, ସେମିତି 4 ଇଏ ରହିଲା ତମର 17 ହେଲା। ତ ଦୁଇଟା ମୁଁ ନେଇଗଲି, ବକ୍ସ ନେଇଗଲି। ଚାଲ, ଏଇନା କ'ଣ କରିବା? କଣ୍ଡିସନ୍ ସେଟ୍ କରିବା। Okay, the survey at Ranchi was conducted before the survey of Jaipur. ଆଉ ଯେମିତି କହିବ ଆମ କଣ୍ଡିସନ୍ ସେ ନୋଟିସ୍ ବି କରିଛ, ଏଟା ଡାଇରେକ୍ଟ କଣ୍ଡିସନ୍, ତାକୁ ଲେଖିଯିବା ଭିତରେ, ଆଉ ଯେଉଁଟା ଡାଇରେକ୍ଟ ନୁହେଁ ତାକୁ ନୋଟ୍ କରିବା। ଓକେ, ତ ଫାର୍ଷ୍ଟ କଣ୍ଡିସନ୍ ମୋତେ କ'ଣ କହିଲା ନା the survey at Ranchi was conducted before the survey of Jaipur. ତାମାନେ କ'ଣ କହିଲା ନା ଜୟପୁରର ଉପରେ କ'ଣ ରହିବ ନା ରାଞ୍ଚିର, ମାନେ ଜୟପୁର ଉପରେ ରାଞ୍ଚି ରହିବ, ସିମ୍ପଲ୍ କଥା। The survey at Ranchi was conducted before the survey of Jaipur, which was conducted in a month whose total number of days are odd. ଆଚ୍ଛା, କହିଲା ଜୟପୁର ସେଇ ମନ୍ଥରେ ହେବ ଯାହାର ଟୋଟାଲ ମନ୍ଥ ଆମର କ'ଣ ରହିବ? ଅଡ଼୍ରେ ରହିବ ମନ୍ଥର। ତ ଅଡ଼୍ ମନ୍ଥ କହିଲେ ଗୋଟା ଆସୁଛି ନା ଅଗଷ୍ଟରେ ବି 31 ଦିନ ଆସୁଛି, ଏଇଟା ଗୋଟେ ଅଡ଼୍। ଅକ୍ଟୋବରରେ ବି 31 ଦିନ ଆସୁଛି, ସେ ବି ହେଲା ଅଡ଼୍। ତାମାନେ ଯେଉଁ ଜୟପୁର ରହିବ ସିଏ ଆମର ଅଗଷ୍ଟ ଆଉ ଅକ୍ଟୋବର ରହିବ, ସେ ରହିବନି କେଉଁଠି ନା ଜୁନ୍ ମନ୍ଥରେ ରହିବନି। ତେଣୁ ଆମେ କ'ଣ କରିପାରିବା? ନା ଜୟପୁରକୁ କ'ଣ କରିପାରିବା ନା ଜୟପୁରକୁ ଆମେ ଥରେ ଏଠି ଲେଖିଦେବା। ଓକେ, ଆଉ ଥରେ କ'ଣ କରିବା ଆମେ ନା ଜୟପୁରକୁ ଥରେ ଏଠି ଲେଖିଦେବା। ସେମିତି ଆଉ ଗୋଟେ ଯଦି କଣ୍ଡିସନ୍ ନେଇଯିବ ଏଠି, ଯେଉଁମାନେ ବିଗନର୍ ସେମାନଙ୍କ ପାଇଁ, ଆଉ ଯେଉଁମାନେ କଣ୍ଡିସନ୍ ନେବା ଶିଖି ଯାଇଛନ୍ତି ବା ଶିଖିଯିବେ ଆସ୍ତେ ଆସ୍ତେ, ତାଙ୍କୁ ଏଇ ଚାରିଟା କଣ୍ଡିସନ୍ କରିବା ଦରକାର ପଡ଼ିବନି। ହେଲା, ତ ଥରେ ସେମିତି ଆମେ ଏଠି କ'ଣ ଲେଖିଦେବା? ଜୟପୁର। ଆଉ ଥରେ ଲେଖିଦେବା ଏଠି କ'ଣ ସେମିତି ଏଠି ଲେଖିଦେବା ଆମେ ଜୟପୁର। ଚାଲ, ନେକ୍ସଟ କହିଲା three survey were conducted between the survey at Jaipur ଆଉ ସିମଲା। ଜୟପୁର ଆଉ ସିମଲା ଭିତରେ ତିନିଟା ଆମର କ'ଣ ରହିବ? ଆମର ଗ୍ୟାପ୍ ରହିବ। କହିବାକୁ ଗଲେ ତିନିଟା ସର୍ଭେ ହେଇଛି ଜୟପୁର ଆଉ ସିମଲା ଭିତରେ। ତ ଏଠି ଜୟପୁର ରହିଲା, 1, 2, 3। ସିମଲା ଆସୁଛି କି? ଆସୁନି। ଏଠି ତ ଆସୁନି, ତାହେଲେ ଏ କଣ୍ଡିସନ୍ ଭୁଲ ହେଇଗଲା। ଏମିତି କଣ୍ଡିସନ୍ କ'ଣ କରାଯାଏ ନା ପଢ଼ାଯାଏ, ଆଉ କଣ୍ଡିସନ୍କୁ କ'ଣ କରାଯାଏ ନା ଏଲିମିନେଟ୍ କରିବା ଶିଖିବା ଦରକାର। ଏଲିମିନେଟ୍ କେମିତି କରାଯାଏ ତାକୁ ବି ଆମେ ନୋଟିସ୍ କରିବା ଦରକାର।
ତ ଜୟପୁର 1, 2, 3, 1, 2, 3 ଆସିବନି ଏଠି। କ'ଣ ଆମର ତମର କ'ଣ ଆସିବନି ଏଠି ନା ସିମଲା ଆସିବନି। ତ ଜୟପୁର 1, 2, 3, ଏଠି ସିମଲା ଆସିଯିବ। ତ ଜୟପୁର 1, 2, 3, ଏଠି ତମର କ'ଣ ଆସିଯିବ? ସିମଲା ଆସିଯିବ। Next, the survey at Shimla and Patna were conducted in same month. କହିଲା ସିମଲା ଆଉ ପାଟନାର ଯେଉଁ ଆମର ସର୍ଭେ ହେବ, ସେ ସେମ୍ ମନ୍ଥରେ ହେବ। ଯଦି ସିମଲା ଏଠି ରହିଲା, ତ ପାଟନା ବି ତ ଏଠି ରହିବ ନା ସେମ୍ ମନ୍ଥରେ, ଜୁନରେ। ସିମଲା ଯଦି ଏଠି ରହିଲା, ଆମର ପାଟନା ଏଠି ଆମର ରହିଗଲା ଏଠି। ତାପରେ the survey in Patna and Ranchi were conducted same date but in consecutive month. ଏଇ କଣ୍ଡିସନଟା ବୁଝିବା ଦରକାର। କ'ଣଟା ନା ଯେଉଁ ସର୍ଭେ କହିଲା ଆମର କ'ଣ ପାଟନାରେ ହେଉଛି ଆଉ ରାଞ୍ଚିରେ ହେଉଛି, ସିଏ ହେଉଛି କ'ଣ ଡେଟ୍ ତ ସମାନ, ଡେଟ୍ ତ ତାଙ୍କର ସମାନ ରହିବ, କିନ୍ତୁ ଗୋଟେ ଜିନିଷ ହେଲା କ'ଣ କନଜିକ୍ୟୁଟିଭ୍ ମନ୍ଥ, ମାନେ ପାଖାପାଖି ମନ୍ଥରେ ରହିବ। ତ ପାଖାପାଖି ମନ୍ଥ କହିଲେ ଯଦି ଆମର ପାଟନା, ଦ ସର୍ଭେ ପାଟନା ଆଉ ରାଞ୍ଚି, ତ ପାଟନା ଯଦି ମୋର ହେଲା କେବେ ନା ଜୁନ୍ 17, ମାନେ 17 ତାରିଖରେ ହେଲା। ସେମିତି ଜୁଲାଇ ଅଗଷ୍ଟ 17ରେ ଆମର କ'ଣ ରହିବା ଦରକାର ତାହେଲେ? କନଜିକ୍ୟୁଟିଭ୍ ମନ୍ଥ ମାନେ ପାଖ ମନ୍ଥ। ତ ମାନେ ମୋର ରାଞ୍ଚି ରହିବା ଦରକାର କେଉଁଠି? ସେମ୍ ଡେଟ୍ ଆଉ କନଜିକ୍ୟୁଟିଭ୍ ମନ୍ଥ କହିଲେ ଆମର ମୋର କେଉଁଠି ରହିବା ଦରକାର? ସେ ଅଗଷ୍ଟ 17ରେ ରହିବା ଦରକାର। କି ପାଇଁ ନା ଜୁନ୍ 17 ପରେ ତା ପାଖରେ ରହିଛି ଅଗଷ୍ଟ 17। ସେମିତି ପାଟନା ଆମର ରହିଲା ସେକେଣ୍ଡ କଣ୍ଡିସନରେ ଜୁନ୍ 30ରେ, ସରି, ଜୁନ୍ 4ରେ ରହିଲା ଏଠି ଆମର, ଭୁଲ କହିଲି, ଜୁନ୍ଟା 30 ମନ୍ଥ ଏଇଟା ତାର, ତ 4 ରହିଲା। ତ ପାଟନା ରାଞ୍ଚି ଆମର କେଉଁଠି ରହିବ ତାହେଲେ? ଆମର କେଉଁଠି ରହିବ? ଅଗଷ୍ଟ 4ରେ ରହିବ। Next, the survey at Bhopal was conducted just before the survey of Mumbai. ଆଉ ଏଠି କହିଲା ଯେ ଭୋପାଳର ଯେଉଁ ହେବ ସର୍ଭେ ଭୋପାଳରେ, ସେ କଣ୍ଡକ୍ଟେଡ୍ ଜଷ୍ଟ ବିଫୋର୍। ଆଚ୍ଛା, ଜଷ୍ଟ ବିଫୋର୍ କହିଛି, ତେଣୁ ଏମିତି ଲେଖିବାନି। ଭୋପାଳ ଜଷ୍ଟ ବିଫୋର୍ କ'ଣ କହିଛି ଆମର ନା ମୁମ୍ବାଇ। ମୁମ୍ବାଇର just before, the survey at Bhopal was conducted just before the survey at Mumbai. ତ ମୁମ୍ବାଇର ଜଷ୍ଟ ବିଫୋର୍ କିଏ ରହିବ ନା ଭୋପାଳ। ତାମାନେ ଆମେ କ'ଣ ଦେଖିବା? ପାଖାପାଖି ଦୁଇଟା ବକ୍ସ ଦେଖିବା। ମାନେ ଏତିକି ଆମର ହେଇଗଲା କ'ଣ, ଯେତିକି ଡାଇରେକ୍ଟ କଣ୍ଡିସନ୍ କହିଲା, ଯେତିକି ଏଲିମିନେଟ୍ କରିବା ଦରକାର, ଯେତିକି ଯାହା କରିବା ଦରକାର ଆମେ କରିଦେଲେ। ଏଇନା ଯେଉଁଟାକୁ ଫିଟିଂ ନ ହେଇଛି, ତାକୁ ଆମେ କ'ଣ କରିବା ନା ଏଇ ଦୁଇଟା ବକ୍ସରେ ଫିଟ୍ କରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ୟା ଭିତରୁ ପୁଣି ଏଲିମିନେଟ୍ ହେଇଯିବ, ଅଟା ବଞ୍ଚିଯିବ, ସେଇଟା ତୁମ ଫାଇନାଲ୍ ଆନ୍ସର୍ ହେଇଯିବ। ଓକେ, ତ ଆମର କ'ଣ କହିଲା? ରାଞ୍ଚି ଉପରେ ରହିବ, ତଳେ ରହିବ ଜୟପୁର। ତ ଏଠି ଯଦି ଆମ ରାଞ୍ଚି ଉପରେ ରହିଲା, ତାହେଲେ ଜୟପୁର କେଉଁଠି ରହିବ? ତଳେ ଅଛି। ତ ଠିକ୍ ଅଛି କଣ୍ଡିସନ୍। ତ ଏଠି ବି ସେମିତି ରାଞ୍ଚି ଉପରେ ଆଉ ତଳେ ଜୟପୁର, ଏବେ କଣ୍ଡିସନ୍ ଠିକ୍ ଅଛି। ତାମାନେ ଏ କଣ୍ଡିସନ୍ ଠିକ୍ ଅଛି। ତ ଏଇଟା ଆମକୁ କ'ଣ କରିବା ଦରକାର? କାଟିଦେବା। ଆଉ ଏଇ ଜିନିଷ ରହିଲା ବଳିଲା ଯେ ମୁମ୍ବାଇ ଆଉ ଭୋପାଳ କ'ଣ ଜଷ୍ଟ ଉପରେ ରହିବ, ମାନେ ପାଖାପାଖି ଆମକୁ ଦୁଇଟା ବକ୍ସ ଦରକାର। ତ ମୁମ୍ବାଇ ଆଉ ଭୋପାଳ କେଉଁଠି ରହିବ? ଏଠି ରହିପାରିବ କି? ଏଠି ବକ୍ସ ଅଛି କି ମୁମ୍ବାଇ ଭୋପାଳ, ମୁମ୍ବାଇ ଭୋପାଳ? ନା ନାହିଁ। କି ପାଇଁ ନା ପାଖାପାଖି ଦୁଇଟା ବକ୍ସ ଦରକାର, ଆମେ ପାଇଲେନି। ଏଠି ଆମେ ପାଖାପାଖି ବକ୍ସ ଦରକାର, ତେଣୁ ଏଠି ରହିବ ମୁମ୍ବାଇ, ଏଠି ରହିବ ଭୋପାଳ, ଆଉ ଇଏ ତମ ଫିଟ୍ ହେଲା। ତ this is your answer. ତ ଏଇ ଆପ୍ରୋଚରେ କରିବା ଦ୍ୱାରା ଆମେ କ'ଣ କରିବା? ଇଜିଲି ଆମେ କୌଣସି ପଜଲକୁ 2-3 ମିନିଟ୍, ମ୍ୟାକ୍ସିମମ୍ 2-3 ମିନିଟ୍ ଭିତରେ କରିପାରିବା। ଚ୍ୟାଲେଞ୍ଜ ନେବ 3 ମିନିଟ୍ ଭିତରେ ମ୍ୟାକ୍ସିମମ୍ କରିବା ପାଇଁ। କି ପାଇଁ ନା ତାପରେ ପାଞ୍ଚଟା କୋଶ୍ଚିନ୍ ବି ରହିବ, ଯେଉଁ ପାଞ୍ଚଟା କୋଶ୍ଚିନ୍ ବି କରିବା ପାଇଁ ତୁମକୁ ହାର୍ଡ଼ଲି ଗୋଟେ ମିନିଟ୍ ଲାଗିବା ଦରକାର। ଟୋଟାଲ୍ 4 ମିନିଟ୍ ଭିତରେ କରିଦେଲେ ଗୋଟେ ପଜଲ୍ ଇଜିଲି ତୁମେ କ'ଣ କରିପାରିବ? ଚାରିଟାକ ପଜଲ୍ କି ପାଞ୍ଚଟାକ ପଜଲ୍ ତୁମେ କରିପାରିବ। ଓକେ, ଯେତେ ଟାଇମ୍ କମ୍ କରିକି ପଜଲ୍ ଚେଷ୍ଟା କରିବ କରିବା ପାଇଁ। ଓକେ, thank you. ତ ଚ୍ୟାନେଲରେ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଆପ୍ରୋଚ୍ ଶିଖନ୍ତୁ, ପଜଲ୍ ଆମେ କେମିତି ବନେଇବା। ଏଇଭଳିଆ କରିବା ଦ୍ୱାରା ହିଁ ତୁମର ମାର୍କ ଇନକ୍ରିଜ୍ ହେବ ରିଜନିଂରେ। ବୁଝିହେଲା ନା? ବାଏ।